ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ରାତି ଅଧରେ ଘର ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପୁରୁଣାକଟକ ସହର ପୋଷ୍ଟ ଅଫିସ କଲୋନୀରେ ରହୁଥିବା ଏକ୍ସ ଆର୍ମି ଅଧିକାରୀ ପ୍ରଦୀପ ମଲ୍ଲିକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତିରେ ଘର ତାଲା କାଟି ଦୁର୍ବୃତ୍ତ ପଶି ସୁନା ଗହଣା ସହିତ ନଗଦ 47,000 ଟଙ୍କା ଚୋରି କରି ନେଇଥିବା ନେଇ ପ୍ରଦୀପ ମଲ୍ଲିକ ପୁରୁଣାକଟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟାନରରେ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିବାରୁ ମଞ୍ଚ ଉପରେ ଅସନ୍ତୋଷ ଝାଡ଼ିଲେ ନିଜେ ସାଂସଦ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ କୃଷକ ସମାବେଶ ଚାଲିଥିଲା। ମଞ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ନିଜର ଫଟୋ ନଥିବା କାରଣରୁ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଦୀପ ପୁରୋହିତ। ଜିଲ୍ଲାପାଳଙ୍କୁ ଏଭଳି କରି ଅପମାନିତ କରାଯାଉଛି ବୋଲି କହିଥିଲେ। ସେପଟେ ମଞ୍ଚରେ ଭୁଲ ହୋଇଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋ ସାଂସଦ, ଆପଣମାନେ ଏତେ ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି? ଏଇ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ।
ଆପଣଙ୍କୁ ନ ଡାକି ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ନୂଆପଡ଼ା ଗାଁ ନିକଟରେ ଧକ୍କା ହେଲା ଦୁଇ ମୋଟର ସାଇକେଲ। ଚାରି ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତେ ନୂଆପଡ଼ା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଗୋଟିଏ ମୋଟର ସାଇକେଲ ତିନି ଜଣ ଏବଂ ଅନ୍ୟ ଏକ ଗାଡ଼ିରେ ଦୁଇ ଜଣ ଥିବାବେଳେ ଦ୍ରୁତଗତିରେ ଥିବା ଦୁଇ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲେ। ତେବେ ଚାରିଜଣ ଗୁରୁତରଙ୍କୁ ଲୋକେ ଓ ପୋଲିସ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚାରିଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ମୁରିବାହାଲ ଥାନା ସର୍ଦ୍ଦାପୁର ଗାଁରେ ହାଇୱା ଧକ୍କାରେ ତିନି ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି। କଣ୍ଟାବାଞ୍ଜି ଥାନା କନ୍ଧବାହାଲ ଗାଁରେ ମଧ୍ୟ ଏକ ପିକଅପ୍ ଗାଡ଼ି ଓ ଦୁଇଟି ମୋଟର ମୁହାଁମୁହିଁ ଧକ୍କା ହୋଇଥିଲା। ଚାରିଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି। ଗୋଟିଏ ଦିନରେ ତିନିଟି ପୃଥକ ପୃଥକ ଘଟଣାରେ ମୋଟ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। 10 ଫୁଟ ରାସ୍ତା ତଳକୁ ଖସିଲା କାର। ଜଗା ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଚାରି ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଜାତୀୟ ରାଜପଥ ଡିଗିସିରା ନିକଟରେ ଦୁର୍ଘଟଣା ହୋଇଛି। ପୁରୁଣାକଟକରୁ ଡ୍ରାଇଭର ଓ ତିନି ଜଣ ଜଗା ଦର୍ଶନ ସାରି ଫେରୁଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସିରା ନିକଟରେ ଡ୍ରାଇଭର ଆଖି ଲାଗିଯିବାରୁ ରାସ୍ତାକଡ଼ ପୋଲରେ କାର ଧକ୍କା ହୋଇ 10 ଫୁଟ ରାସ୍ତା ତଳକୁ ଖସି ଓଲଟି ପଡ଼ିଥିଲା। ବହୁ କଷ୍ଟରେ ଯାତ୍ରୀଙ୍କୁ କାରରୁ ଉଦ୍ଧାର କରାଯାଇ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁରୁଣାକଟକ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଗୋମାଂସ ବିକ୍ରି ଅଭିଯୋଗରେ ଦୁଇ ଜଣ ଗିରଫ। ବୁର୍ଲାରେ ଗୋମାଂସ ବିକ୍ରି ଅଭିଯୋଗରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ବୁର୍ଲା ସହରର ମହତାବନଗର ଅଞ୍ଚଳରେ ଥିବା ପୁରୁଣା ସରକାରୀ କୋଠା ଘରେ ଘଟିଛି ଏହି ଘଟଣା। ବାଙ୍କିରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କୁ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ନବନିଯୁକ୍ତ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ବାଙ୍କିରେ ଶହ ଶହ ବିଜେପି କର୍ମୀ ବାଇକ୍ ରାଲିରେ ସ୍ୱାଗତ କରିଥିଲେ। ବାରଙ୍ଗ ତ୍ରିଶୁଳିଆ ଛକରୁ ବାଙ୍କି କଲେଜ ଖେଳ ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା ବାଇକ୍ ରାଲି। ସେଠାରେ ବିଜେପି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ନୂଆ କୃଷକ ମୋର୍ଚ୍ଚା ସଭାପତିଙ୍କୁ ବାଙ୍କିରେ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ନିବେଦନ କରାଯାଇଥିଲା। ଏହି ଅବସରରେ ମୋହନ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ହୋଇଥିବା ସଫଳ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ଶୁଭ୍ରାଂଶୁ।
ଇଏ ଏକ ଉତ୍ସାହ ଉଦ୍ଦୀପନାର ମୁହୂର୍ତ୍ତ। ରାଜ୍ୟ ସଂଗଠନ ନିଷ୍ପତ୍ତି ନେଇ ଗୋଟେ ଏଭଳି ଗୁରୁ ଦାୟିତ୍ୱ, ରାଜ୍ୟର ଦାୟିତ୍ୱ କୃଷକ ମୋର୍ଚ୍ଚା ସଭାପତି ଭାବରେ ଦେଇଛନ୍ତି। ଏ ସମ୍ବର୍ଦ୍ଧନା ଖାଲି ମତେ ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱବୃନ୍ଦକୁ ମଧ୍ୟ ଦେଇଛନ୍ତି।
ବିଜେପି ମିଶ୍ରଣ ପର୍ବରେ ଯୋଗଦେଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ନାୟକ ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗପଡ଼ା ପଞ୍ଚାୟତ ପଡ଼ିଆଠାରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ଏଥିରେ ବିଜେଡି ଦଳର ସରପଞ୍ଚ ଓ ନାୟବ ସରପଞ୍ଚ ବିଜେପିରେ ମିଶିଛନ୍ତି। ଅଙ୍ଗପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଓ ସମସ୍ତ ସଭ୍ୟ ସଭ୍ୟା ଓ ହିମିତ୍ରା ପଞ୍ଚାୟତ ସରପଞ୍ଚ ସୁମିତ୍ରା ସେଠୀ ଓ ସଭ୍ୟ ସଭ୍ୟା ବିଜେପିରେ ଯୋଗ ଦେଇଛନ୍ତି।
ସ୍ତରୀୟ ଯୋଉ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର, ଆଜି ଭାରତୀୟ ଜନତା ପାର୍ଟିରେ ଆମର ଅଙ୍ଗପଡ଼ା ପଞ୍ଚାୟତର ଯିଏ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଥିଲେ, ଆମର ପ୍ରତିନିଧି ଥିଲେ, ସରପଞ୍ଚ ଥିଲେ ଜିତେନ୍ଦ୍ର ସାହୁ ଏବଂ ତାଙ୍କ ସହିତ ପଞ୍ଚାୟତର ନାୟକ ସରପଞ୍ଚରୁ ସଭ୍ୟ ସଭ୍ୟା, ଏହା ସହିତ ହିମତରା ପଞ୍ଚାୟତର ମଧ୍ୟ ଯିଏ ସରପଞ୍ଚ ସୁମିତ୍ରା ସେଠ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଆମେ ତାଙ୍କୁ ଆମ ଯୋଉ ଭାରତୀୟ ଜନତା ପାର୍ଟିର ତୃଣମୂଳ ଯୋଉ ସଂଗଠନ ଅଛି, ତୃଣମୂଳ କର୍ମୀମାନେ ତାଙ୍କୁ ଆଜି ସ୍ୱାଗତ କରିଛୁ ଆନୁଷ୍ଠାନିକ ଭାବରେ।
ବିକାଶର ସହିତ ମିଶ, ନରେନ୍ଦ୍ର ମୋଦିଙ୍କ ସହିତ ମିଶ, କାର୍ଯ୍ୟ କର। ତେଣୁ ମୁଁ ତାକୁ ପାଥେୟ କରି ମୁଁ ଦଳ ଛାଡ଼ିଛି, ଭାରତୀୟ ଜନତା ପାର୍ଟିରେ ମିଶିଛି, ବିକାଶ ସହିତ ସାମିଲ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପରିସରରେ କସ୍ତୁରୀ 2025 ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧିକ ଭିନ୍ନକ୍ଷମମାନଙ୍କ ବିକାଶ ତଥା ପୁନଃ ଥଇଥାନ ପାଇଁ ରେୟାର ଦୀର୍ଘ 26 ବର୍ଷ ହେଲା କାର୍ଯ୍ୟ କରୁଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ସେମାନଙ୍କର ଶିଖିବା ପାଇଁ ଅନେକ କିଛି କରାଯାଇଥିଲା। ଏଥିରେ 6ଟି ଜିଲ୍ଲାର ପିଲା, ଅଭିଭାବକ ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ।
ଆମେ ବୌଦ୍ଧିକ ଭିନ୍ନକ୍ଷମମାନଙ୍କର ପୁନର୍ଥଇଥାନ ଲାଗି କାମ କରୁଛୁ ଆଜିକେ 26 ବର୍ଷ ହେଲାନ। ଏବଂ ବୌଦ୍ଧିକ ଭିନ୍ନକ୍ଷମ ବୋଇଲେ ହେଲା ଆପଣ ମାନସିକ ଅକ୍ଷମତା, ତାପରେ ଅଟିଜମ ବା ସ୍ୱପରାୟଣ ଏବଂ ମାନସିକ ପକ୍ଷାଘାତ ବା ଦୁଇଟା ମିଶିକରି ମଲ୍ଟିପୁଲ ଡିଜେବିଲିଟି, ସେ ସେକ୍ଟରର କାମ କରୁଛୁ। ଇ ସେକ୍ଟରର ଛୁଆମାନେ ଯେନ୍ମାନେ ଅଛନ୍ ରୁରାଲ ଏରିଆ ବା ଗ୍ରାମାଞ୍ଚଳରେ, ସେମାନଙ୍କର ଟ୍ୟାଲେଣ୍ଟ ଏକ୍ସପୋଜ କରବାର ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମର କସ୍ତୁରୀ।
କସ୍ତୁରୀ, ମୁଁ ତ ଆସିଥିଲି ଆଜି ଅନୁଷ୍ଠାନକୁ, ତାଙ୍କର ଉତ୍ସବ ଆଜି ବାର୍ଷିକ ଉତ୍ସବ କରାହେଉଛି। ଏ ରେୟାର ଇନଷ୍ଟିଚ୍ୟୁଟଟା ପ୍ରକୃତରେ ରେୟାର। ତାର କାରଣ ହେଉଛି ଏଇଟା କମ୍ୟୁନିଟି ବେସ୍ଡ ଏଠି ଓରିଏଣ୍ଟେସନ କରାହେଉଛି ପିଲାମାନଙ୍କୁ, ଯେଉଁମାନେ ମେଣ୍ଟାଲି ରିଟାର୍ଡ ଅଛନ୍ତି, ଭିନ୍ନକ୍ଷମ ଯେଉଁ ବିଭିନ୍ନ ଦୃଷ୍ଟିରୁ ଅଛନ୍ତି। ସୋସାଇଟି ସହିତ ରହିକରି, ପରିବାର ସହିତ ରହିକରି ତାଙ୍କୁ କେମିତି ଡେଭଲପ୍ କରାଯାଇପାରିବ, ତାଙ୍କୁ କେମିତି ଆଗକୁ ନିଆଯାଇପାରିବ, ସେଇଟା ହେଉଛି ରେୟାରର ଇଣ୍ଟେନସନ୍ ଆଣ୍ଡ ଅବଜେକ୍ଟିଭ।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।